ପାନ ଖାଇଲେ ପାଟିରୁ ବାହାରୁଛି ଧୂଆଁ, ଛୋଟଠୁ ବଡ଼ ସମସ୍ତେ ଏହି ପାନ ମାୟାରେ ବାୟା। ବାଲିଯାତ୍ରାରେ ଖୋଲିଛି ଏଭଳି ଏକ ସ୍ମୋକ୍ ପାନର ଷ୍ଟଲ୍। କ'ଣ ଏହି ସ୍ମୋକ୍ ପାନ, ଦେଖନ୍ତୁ ଏହି ରିପୋର୍ଟ।
ତେବେ ଆଜି ଆପଣ ଦେଖୁଛନ୍ତି ମୋ ପଛରେ ରାମଦୋଳି ରହିଛି, ଯେଉଁ ରାମଦୋଳିକୁ ଜାଣ୍ଟ ଦୋଳି ମଧ୍ୟ କୁହାଯାଏ ଏବଂ ଏହି ରାମଦୋଳିରେ ବସିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବି ଥାଏ ଏବଂ ସେହି ରାମଦୋଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ରାମଦୋଳିର ସହ ବିଭିନ୍ନ ଲୋକଙ୍କର ଯେଉଁ ଉତ୍କଣ୍ଠା ରହିଛି ବାଲିଯାତ୍ରାରେ ଆସିକି ଏହି ସମୟକୁ, ଏହି ଟାଇମକୁ ଉପଭୋଗ କରିବାକୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆସି ପହଞ୍ଚି ସାରିଛୁ ବାଲିଯାତ୍ରା ପଡ଼ିଆରେ ଏବଂ ଏ ବାଲିଯାତ୍ରା ପଡ଼ିଆରେ ଆଜି ଆମେ ଆପଣଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟଠୁ ଆରମ୍ଭ କରିକି ଘରକରଣା ସାମଗ୍ରୀ କଥା କୁହନ୍ତୁ କି ଅନ୍ୟାନ୍ୟ ସାମଗ୍ରୀ, ସବିଶେଷ ତଥ୍ୟ ଆମେ ଆପଣଙ୍କୁ ରଖିବୁ ଏବଂ ଏଠାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ ମଧ୍ୟ ଆମେ ନେବୁ। ତ ମୁଁ ପ୍ରଥମେ ଆମେ ଯିବା, ରାମଦୋଳିର ଚିତ୍ର ଆପଣ ଦେଖିଲେ, ପ୍ରଥମେ ଆମେ ଏକ ଏଭଳି ଜାଗାକୁ ଯିବା ଯୋଉଠିକି ନର୍ମାଲି ଆମେ ପାନ କଥା କହୁ, ଆପଣ ବନାରସୀ ପାନ କଥା ଶୁଣିଥିବେ, କିନ୍ତୁ ବାଲିଯାତ୍ରାରେ ଏଭଳି ଏକ ପାନର କ୍ରେଜ୍ ରହିଛି। ଯେଉଁଭଳି ଭାବରେ ସମୟ ସହିତ ଡିଫରେଣ୍ଟ ଷ୍ଟାଇଲ୍ ଆସେ, ସେଇଭଳି ଭାବରେ ପାନର ଗୋଟେ ନୂଆ ଟ୍ରେଣ୍ଡ ଆସିକି ଆମେ ପାଖରେ ପହଞ୍ଚିଛି ଏବଂ ଆପଣ ପୋଷ୍ଟରରେ ଦେଖୁଛନ୍ତି ଲେଖା ହୋଇଛି କି ସ୍ମୋକ୍ ପାନ ବୋଲି। ତ ଏଇ ସ୍ମୋକ୍ ପାନ ଏକ୍ଜାକ୍ଟଲି କ'ଣ ଏବଂ କେଉଁଭଳି ଭାବରେ ଆକୁ ପ୍ରସ୍ତୁତ କରାଯାଏ ଟିକେ ଆଲୋଚନା କରିବା। କେଉଁଭଳି ଭାବରେ ସାର୍, ଟିକେ ଆଲୋଚନା କରିବା ସ୍ମୋକ୍ ପାନ ଏକ୍ଜାକ୍ଟଲି କ'ଣ ରହିଛି ଏବଂ କ'ଣ ଏହାର ବିଶେଷତ୍ୱ କ'ଣ ରହିଛି ସ୍ମୋକ୍ ପାନ?
ମୋ ପାନରେ ଆଜ୍ଞା ସବୁ ମିଠା ଜିନିଷ ରହିଛି ଆଜ୍ଞା, 32 ପ୍ରକାର ମିଠା ଜିନିଷ। ଆଉ ଗୋଟେ ନିକୁଟି ଦିଆହେଉଛି, ସେଇଟା ଆଜ୍ଞା ପାଟିରେ ପୁରେଇଲେ ବାମ୍ଫ ବାହାରିବ।
ତେବେ ସ୍ମୋକ୍ ପାନର ଚିତ୍ର ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, କେଉଁଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଉଛି ଏବଂ ଆଲୋଚନା କରିବା। ଆପଣଙ୍କର ନାଁ କ'ଣ?
ସୁଭାଶିଷ ମହାନ୍ତି।
ଆଚ୍ଛା, ଏଇଠିକି ଆସିଛ କାହିଁକି? ବିଭିନ୍ନ ପ୍ରକାର ପାନର ଭେରାଇଟିସ୍ ଆପଣ ଦେଖିଥିବେ, ଏଇ ପାନର ଭେରାଇଟିସ୍କୁ କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଦେଖୁଛି ନୂଆ ଟାଇପ୍ର ପାନ ବି।
ଆଚ୍ଛା, ନୂଆ ଟାଇପ୍ର ପାନ, ଧୂଆଁ ବି ବାହାରୁଛି, କ'ଣ କେମିତି ଲାଗୁଛି? ତ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସ୍ମୋକ୍ ପାନର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛନ୍ତି। ଆଉ କିଛି ଲୋକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ଆପଣଙ୍କର ନାଁ କ'ଣ?
ପ୍ରେମାନନ୍ଦ ସ୍ୱାଇଁ।
ଆଚ୍ଛା, ସ୍ମୋକ୍ ପାନ ଯୋଉ ଦେଖୁଛନ୍ତି ଆପଣ, କେମିତି ଲାଗୁଛି? କ'ଣ ଏକ୍ଜାକ୍ଟଲି ପାନ ହେଇଛି?
ଆମେ ତ ଜଷ୍ଟ ଏଣ୍ଟ୍ରି କଲୁ, ଦେଖିଲୁ ସ୍ମୋକ୍ ପାନ ଗୋଟେ ଲେଖା ହେଇଛି, ସେଥିପାଇଁ ଇଚ୍ଛା ହେଲା ଟିକେ ପାନ ଖାଇବା ପାଇଁ। ଆସୁ ପାନ ଟିକେ ଖାଇବା ବାଲିଯାତ୍ରା ବୁଲିକି।
ଆଚ୍ଛା, ମୋ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି, ଜଣେ କୁନି ପିଲା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଯେ ଏଇ ଯୋଉ ସ୍ମୋକ୍ ପାନ ରହିଛି କିଭଳି ଭାବରେ ତାର ମଜା ନେଉଛନ୍ତି ଲୋକମାନେ ଏବଂ ଏ ସ୍ମୋକ୍ ପାନର ବିଶେଷତ୍ୱ ଏକ୍ଜାକ୍ଟଲି କ'ଣ। ଆପଣ ବର୍ତ୍ତମାନ ଭିଜୁଆଲରେ ଦେଖୁଛନ୍ତି ଫାୟାର ପାନର ବି ମଜା ନେଉଛନ୍ତି କିଛି ଲୋକମାନେ ଏବଂ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଫାୟାର ପାନକୁ ମଧ୍ୟ ଲୋକମାନେ ନେଉଛନ୍ତି, ଯୋଉ ଟ୍ରେଣ୍ଡ ପାନର ବଦଳୁଛି ଦିନକୁ ଦିନ। ତେବେ ଆଉ ଜଣେ ଯୋଡ଼ି ହୋଇଛନ୍ତି ମୋ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ନାଁ କ'ଣ?
ବର୍ଷା ମିଶ୍ର।
ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି?
ହଁ।
ଆଚ୍ଛା, କ'ଣ କ'ଣ କିଣିଲେଣି, କ'ଣ କ'ଣ ବୁଲିଲେଣି, କେମିତି ଲାଗୁଛି ବାଲିଯାତ୍ରା ଏ ବର୍ଷ?
ବାଲିଯାତ୍ରା ବହୁତ ମଜା ଲାଗୁଛି ଆଣ୍ଡ ମୁଁ ବହୁତ ଜିନିଷ କିଣିଛି, ଲାଇକ୍ ମୋ ଭାଇମାନଙ୍କ ପାଇଁ ବଲ୍ ବି କିଣିଛି, ମୋ ପାଇଁ କସ୍ମେଟିକ୍ସ କିଣିଛି। ବହୁତ ହି ଭଲ ଲାଗୁଛି ଆଣ୍ଡ ବହୁତ ଏନ୍ଜୟ ବି କରୁଛି ଫ୍ୟାମିଲି ସହିତ ଆସିକି।
ତ ଏଇଟା ଦେଖିଲେ ଗୋଟେ ସ୍ମୋକ୍ ପାନ ହଉ, ଫାୟାର ପାନ ହଉ, ପାନରେ ମଧ୍ୟ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, କେମିତି ଲାଗୁଛି ଏଇଟା?
ହଁ, ବହୁତ ଭଲ ଲାଗୁଛି। ସବୁ ଆଜିକାଲି ଅବଭିୟସଲି ଷ୍ଟାଇଲ୍ ସହିତ ସବୁ ଚେଞ୍ଜ ହେଉଛି, ତ ଏଇଟା ବି ଗୋଟେ ବହୁତ ଟ୍ରେଣ୍ଡରେ ଚାଲିଛି। ମୁଁ ଫାୟାର ପାନ୍ ତ ଦେଖିଥିଲି, ସ୍ମୋକ୍ ପାନ୍ ଆଜି ହିଁ ଦେଖିଲି, ତ ବହୁତ ଭଲ ଲାଗୁଛି ଦେଖିକି ସବୁ ନୂଆ ନୂଆ ଟ୍ରେଣ୍ଡ।
ଆଉ କିଛି ଅଛନ୍ତି, ତାଙ୍କ ସହିତ ପଚାରିଦେବା। ଆପଣଙ୍କର ନାଁ କଣ?
ମାନସ।
ଆଚ୍ଛା, କେମିତି ଲାଗୁଛି ପାନ?
ବହୁତ ବଢ଼ିଆ ଲାଗୁଛି, ନୂଆ ଷ୍ଟାଇଲର ସ୍ମୋକ୍ ପାନ ବଢ଼ିଆ ଲାଗୁଛି।
ଆଚ୍ଛା, ସ୍ମୋକ୍ ପାନ ଯୋଉ ଦେଖିଲେ ଆପଣ, କେମିତି ଲାଗୁଛି? ଗୋଟେ ଭେରାଇଟିଜ ବା ଜିନିଷରେ ମଧ୍ୟ ଭେରାଇଟିଜ।
ବହୁତ ବଢ଼ିଆ ଲାଗୁଛି, ଧୂଆଁ ବାହାରୁଛି ଆଉ ପାଟିରୁ, ନୂଆ ନୂଆ ୟୁନିକ୍ ଷ୍ଟାଇଲ୍ ଗୋଟେ ଲାଗୁଛି, ୟୁନିକ୍ ଅଛି।
ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖୁଥିଲେ ଆମର ଯୋଉ ଦର୍ଶକମାନେ ଅଛନ୍ତି ସେମାନେ, ଗୋଟେ ୟୁନିକ୍ ଷ୍ଟାଇଲ୍ ରହିଛି।